ବ୍ଲଡ଼ ପ୍ରେସର ଯେଉଁଟା କହୁଛେ ବା ହାଇପର ଟେନସନ୍, ସେଇଟା ବିଭିନ୍ନ କାରଣରୁ ହେଇଥାଏ। ତା'ର ମୁଖ୍ୟ କାରଣ ହେଉଛି ଆଜିକାଲି ଯେଉଁ ଚାଲିଚଳନ ଆଉ ଖାଦ୍ୟ ପଦାର୍ଥରେ ଆମର ପରିବର୍ତ୍ତନ ହେଇଯାଇଛି, ସେଇଥିପାଇଁ ଏହାର ବହୁଳ ଭାବରେ ଦେଖାଯାଏ ଏଇ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍। ଆମ ଆଜିକାଲି ଯେଉଁ ଖାଦ୍ୟ ପଦାର୍ଥରେ ବହୁଳ ଭାବରେ ମେଦବହୁଳ ଖାଦ୍ୟ ପଦାର୍ଥ ଆଉ ଫାଷ୍ଟଫୁଡ଼୍ ବହୁତ ଜିନିଷ ରହୁଛି। ସେଥିପାଇଁ ଏଇ ସବୁ ଜିନିଷ ଖାଇବା ଦ୍ୱାରା ତାପରେ ଆମର ଚାଲିଚଳନରେ ଶୋଇବା ଠାରୁ ଆରମ୍ଭ କରି ଯେମିତିକି ଦିନଚର୍ଯ୍ୟା ଆମେ ପ୍ରକୃତରେ ମେଣ୍ଟେନ୍ କରିପାରୁନାହୁଁ। ରାତିରେ କେତେବେଳେ ଖାଉଛେ, ଶୋଉଛେ, ତାପରେ ସକାଳେ କେତେବେଳେ ଉଠୁଛେ, ତାର କିଛି ଠିକଣା ରହୁନି। ସେଥିପାଇଁ ଆମେ ଯେତେବେଳେ ଏଇଗୁଡ଼ାକ ବ୍ୟତିକ୍ରମ ଦେଖାହେଉଛି, ତା'ର ମେନ୍ କାରଣ ସେଇ ସବୁ କାରଣରୁ ହିଁ ଏଇ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ହୁଏ। ତେଣୁ ତା'ର ପ୍ରଥମ ଉପଚାରରେ ଆମେ ଯଦି ପ୍ରଥମେ ଆମେ ଆମ ଦିନଚର୍ଯ୍ୟା ବା ଚାଲିଚଳନକୁ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ସେଇଟା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ବହୁତ ଭଲ କାମ ଦେବ।
ଘରୋଇ ଚିକିତ୍ସା କେମିତି କରିବେ?
ଘରୋଇ ଚିକିତ୍ସା, ବିଭିନ୍ନ ପ୍ରକାର ଘରୋଇ ଚିକିତ୍ସା ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗୁଳ୍ମ ଲତା ଏସବୁ ଗୁଡ଼ାକ ଆମ ଆୟୁର୍ବେଦରେ ବର୍ଣ୍ଣନା କରାହେଇଛି। ଯେମିତିକି ଗୋଟେ ହେଲା ଅର୍ଜୁନ ଗଛ, ରସୁଣ, ମଣ୍ଡୁକପର୍ଣ୍ଣି ବା ଆମେ ହାତୀ ଖୋଜିଆ ବୋଲି କହୁ, ତାକୁ କେହି କେହି ବ୍ରାହ୍ମୀ ବୋଲି କହନ୍ତି, ଜଟାମାଂସୀ, ଅଜୱାଇନ ବା ଯେଉଁଟାକୁ କହନ୍ତି ଆମେ ଜୁଆଣି, ଏଇସବୁ ଗୁଡ଼ାକ ଆମେ ଯଦି ଠିକ୍ ଭାବରେ ତାକୁ ତା'ର ପ୍ରକୃତ ମାତ୍ରାରେ ଉପଯୋଗ କରିବା, ତାହେଲେ ଏଇ ଯେଉଁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ଆଣିପାରିବା।
15 ଦିନ ଭିତରେ କେମିତି ଆମେ ତାକୁ କମେଇ ପାରିବା?
ଦେଖନ୍ତୁ, ତା'ର ଗୋଟେ କଥା ହେଲା, ଆମେ କେବଳ ଏଇ ଔଷଧ ଗୁଡ଼ାକ ଖାଇଲେ ତ ହେବନି, ତା ସାଙ୍ଗରେ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏକ୍ସରସାଇଜରେ ଆମ ଦିନଚର୍ଯ୍ୟା ସକାଳ ଧରନ୍ତୁ ଆମେ ସକାଳୁ ଗୋଟେ କଥା ହେଉଛି ବ୍ରାହ୍ମ ମୁହୂର୍ତ୍ତ ଉତ୍ତିଷ୍ଠନ, ମାନେ ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାର କାରଣ ହେଉଛି ଆମେ ଯେଉଁ ତିନିଟା ଦୋଷ ରହୁଛି, ବାତ, ପିତ୍ତ ଆଉ କଫ। ଏଇ ଯେଉଁ ଉଚ୍ଚ ରକ୍ତଚାପ ମୁଖ୍ୟ କାରଣ ହେଉଛି ବାତ ବୃଦ୍ଧି, ତା ବିଭିନ୍ନ କାରଣରୁ ହେଇଥାଏ। ଏଇ ଯେଉଁ ଉଚ୍ଚ ରକ୍ତଚାପ ହୁଏ, ଏଥିରେ ପିତ୍ତ ଦ୍ୱାରା ଆବୃତ ହେଇକରି ବାତ ବୃଦ୍ଧି ହେଇଥାଏ। ତେଣୁ ଆମେ ଯେତେବେଳେ ସକାଳୁ ବଡ଼ି ସକାଳୁ ଉଠିବା ବା ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ଏଇ ଦୋଷ ଗୁଡ଼ାକ, ଏଇ ତିନିଟାକ ଦୋଷ ସମାନ ଅବସ୍ଥାରେ ରହିଥାନ୍ତି। ତେଣୁ ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଦ୍ୱିତୀୟ କଥା ହେଲା ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା। ଆଉ ଗୋଟେ କଥା ହେଲା ଶୋଇବା। ଆମେ କେତେବେଳେ ଶୋଇବା? ଆମେ ଯଦି ଡେରିରେ ଶୋଇବା, ତାହେଲେ ସକାଳୁ ଉଠିବାକୁ ନିଶ୍ଚୟ ଅସୁବିଧା ହେବ। ତେଣୁ ଆମେ ମ୍ୟାକ୍ସିମମ୍ 10ଟା, 9ଟା 10ଟା ଭିତରେ ଖାଇ ପିଇକିରି ଶୋଇପଡ଼ିବା, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ଆମର ସବୁ ନିତ୍ୟକର୍ମ ଠିକ୍ ଭାବରେ ସମ୍ପାଦନ କରିପାରିବା। ତାପରେ ଆଉ ଗୋଟେ କଥା ହେଲା, ଏଇସବୁ କରିବା ପରେ ଆମେ ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ାକ କହିଲି, ଯେମିତିକି ଅର୍ଜୁନ ଛାଲି, ଆମେ ଅର୍ଜୁନ ଛାଲିକି ଉପଯୋଗ କରିପାରିବା। ଯଦି ଉଚ୍ଚ ରକ୍ତଚାପ ହେଲା, ଅର୍ଜୁନ ଛାଲି 5 ଗ୍ରାମ ତାକୁ କ୍ଷୀର ସହିତ ବା ଉଷୁମ ପାଣି ସହିତ ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବା। ଅଜୱାଇନ ବା ଯେଉଁଟାକ ହେଉଛି ଜୁଆଣି ବୋଲି ଆମେ କହୁ, ତାକୁ 3-3 ଗ୍ରାମ ସକାଳେ, ଦ୍ୱିପହରେ, ରାତିରେ ଖାଇବା ପରେ ଉଷୁମ ପାଣିରେ ଖାଇବା। ରସୁଣ ଯେଉଁଟା କହୁଛେ, ରସୁଣ ଆକ୍ଚୁଆଲି ଖାଲି ପେଟରେ ଖାଇଲେ ଗ୍ୟାଷ୍ଟ୍ରାଇଟିସ୍ କରିବାର ସମ୍ଭାବନା ଥାଏ। ତେଣୁ ଆମେ ଯେକୌଣସି ଖାଦ୍ୟ ଖାଇବା, ତା ସାଙ୍ଗରେ ଯଦି ରସୁଣର ଉପଯୋଗ କରିବା ମିଶେଇକିରି, ତାହେଲେ ତାହା ମଧ୍ୟ ଉଚ୍ଚ ରକ୍ତଚାପ କମିବାରେ ସହାୟକ ହେବ।
କଞ୍ଚା ରସୁଣ ଯେତେବେଳେ ଖାଇବା ଖାଦ୍ୟରେ ତାର ପରିମାଣ କ'ଣ ରହିବ?
ଆଜ୍ଞା, କଞ୍ଚା ରସୁଣ ସେମିତି କିଛି ପରିମାଣ ସମସ୍ତଙ୍କ ପାଇଁ ନାହିଁ। ଏଇଟା ହେଉଛି ନିଜ ବଡ଼ି ଅନୁସାରେ, ଶରୀରର କାପାସିଟି ଅନୁସାରେ, କାହାର ଓଜନ କେତେ ସେଇ ଅନୁସାରେ। ଧରନ୍ତୁ କିଏ ମୋଟା ଲୋକ ହେଲା, ତା ପାଇଁ ଅଧିକା, ସିଏ ଅଧିକା ଖାଇପାରିବ। ଦ୍ୱିତୀୟ କଥା, ଯିଏ ପିତ୍ତ ପ୍ରକୃତି ହେଲା ସେ ଅଧିକା ଖାଇପାରିବନି, କଫ ପ୍ରକୃତି ହେଲା ସେ ଅଧିକା ଖାଇପାରିବ। ସେଇଥିପାଇଁ ସେ କେତିକି ମାତ୍ରାରେ ଖାଇଲେ ସିଏ ନିଜେ ନିଜକୁ ସାଟିସ୍ଫାଏ ଲାଗିବ, ସେଇ ଅନୁସାରେ ସେ ଖାଇପାରିବ। ସେମିତି କିଛି ପ୍ରକୃତ ମାତ୍ରା ସେମିତି କିଛି ନାହିଁ। ତଥାପି 2-3 ଖୋଲ ଅର୍ଜୁନ, ଯେଉଁ ମାନେ କହନ୍ତି ଅର୍ଜୁନର ତା ଏଇ ସରି ରସୁଣର ପାଖୁଡ଼ା, ଯଦି 2-3 ପାଖୁଡ଼ା ପ୍ରତିଥର ଖାଦ୍ୟରେ ଖାଇବା ମିଶେଇକି ଯେକୌଣସି ଖାଦ୍ୟ ଖାଉଛେ, ତାହେଲେ ସେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହେବ। ତୃତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ଯେ ମଣ୍ଡୁକପର୍ଣ୍ଣି ଆମେ ବା ଯେଉଁଟା କହୁଛେ ହାତୀ ଖୋଜିଆ ପତ୍ର, କେହି କେହି ବ୍ରାହ୍ମୀ ବୋଲି କହନ୍ତି, ତା'ର ରସ ଯଦି ଖାଲି ପେଟରେ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ 2-2 ଚାମଚ ଲେଖାଏଁ ଖାଇବା, ତାହେଲେ ସେଇଟା ବି ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହେବ। ଜଟାମାଂସୀ ବୋଲି ଗୋଟେ ଅଛି, ଯେଉଁଟାକି ନିଦ୍ରାକାରକ ବୋଲି କୁହାଯାଏ। ଆଉ ସେଇଟା ନିଦ୍ରା କରେଇଲେ କ'ଣ ହେବ ନା, ସେଇଟା ମାନସିକ ଶାନ୍ତି ଆଣିବ, ତାପରେ ମାନସିକ ସ୍ଥାୟିତ୍ୱ ଆଣିବ, ଯାହାଫଳରେ କି ନିଦ ଭଲ ହେଲା ପରେ ଆମର ଦୋଷ ବାତ ପିତ୍ତ ବା କଫ ସମାନ, ମାନେ ସମାନ ଭାଗରେ ରହିବେ ଶରୀରରେ। ତେଣୁ ତାହା ବି ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହେବ।